ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ଖୋର୍ଦ୍ଧା ଜିଲ୍ଲାର ନୂତନ ଥାନା ନାଚୁଣି ଥାନା। ଏହାକୁ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ନାଚୁଣି ଥାନା ପରିସରରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଯୋଗ ଦେଇଥିଲେ। ସେଭଳି ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସିଦ୍ଧାର୍ଥ କଟାରିଆ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା ଓ ବାଣପୁର ନଗରପାଳ ମିଟୁ ନାୟକ ଆଦି ଉପସ୍ଥିତ ଥିଲେ। ମଞ୍ଚକୁ ପରିଚାଳନା କରିଥିଲେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ସୂଚନା ଥାଉ କି, ପୂର୍ବରୁ ନାଚୁଣି ଫାଣ୍ଡି ବାଣପୁର ଥାନା ଅଧୀନରେ ଥିବାବେଳେ ଆଜିଠାରୁ ଏହା ସ୍ୱତନ୍ତ୍ର ଥାନାର ମାନ୍ୟତା ପାଇଛି। ଏଠାରେ ନୂତନ ଆଇଆଇସି ଭାବେ ଚନ୍ଦ୍ରଶେଖର ଜେନାଙ୍କୁ ନିଯୁକ୍ତି ମିଳିଛି।
ବ୍ୟକ୍ତିଗତ ଭାବରେ ମୁଁ ଏବଂ ମୋର ଅଞ୍ଚଳବାସୀ ବହୁତ ଖୁସି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆନ୍ତରିକ ଧନ୍ୟବାଦ ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ଏଇଟା ଦୀର୍ଘ ଦିନର ଦାବି ଥିଲା ଏ ଅଞ୍ଚଳବାସୀଙ୍କର, ସେ ଦାବି ଆଜି ପୂରଣ ହେଇଛି। ଏବଂ ଯେଉଁ ଦୂରଦୂରାନ୍ତର ଲୋକମାନେ ଯାଇକରି ବିଭିନ୍ନ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଘଟିଲେ ଯାଇକରି ବାଣପୁର ଥାନା ଉପରେ ଡିପେଣ୍ଡ କରୁଥିଲେ, ସେ ଡିପେଣ୍ଡ ଆଉ କରିବାକୁ ପଡ଼ିବନି। ଏଇ ନାଚୁଣି ଫାଣ୍ଡି ସେ ସମସ୍ୟାର ସମାଧାନ କରିବ। ତା ସହିତ ଖଣ୍ଡିଏ ଏଫଆଇଆର୍ କପିଟିଏ ପାଇଁ ମଧ୍ୟ ସେମାନେ ଏଠି ଫାଣ୍ଡି ଥିଲେ ମଧ୍ୟ ଏଫଆଇଆର୍ କପି ପାଉଥିଲେ ବାଣପୁର ପୋଲିସ ଷ୍ଟେସନ, କିନ୍ତୁ ବାଣପୁର ପୋଲିସ ଷ୍ଟେସନ ଏଇ ପୋଲିସ ଷ୍ଟେସନ ଏଫଆଇଆର୍ କପି ଦେଇପାରିବ, ସବୁ ସମସ୍ୟାର ସବୁ ସମାଧାନ ହେଇପାରିବ। ସେଥିପାଇଁ ମୁଁ ବହୁତ ଖୁସି, ମୋ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି।